ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରତି ସପ୍ତାହର ଶନି ଓ ରବିବାର ସଟ୍ଡାଉନ କରାଯାଇଛି। ଏଥିପାଇଁ ସକାଳୁ ସକାଳୁ ଛକ ଛକରେ ପୋଲିସ ଗାଡ଼ି ମଟର ଯାଞ୍ଚ କରୁଛି। ଜରୁରୀ ସେବା ପାଇଁ କେହି ବାହାରକୁ ବାହାରିଲେ ପୋଲିସକୁ ପାସ୍ ଦେଖାଇ ଯାତାୟାତ କରୁଛନ୍ତି। ଦ୍ରୁତ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ସଟ୍ଡାଉନ କରାଯାଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତ ସଟ୍ଡାଉନରେ କଟକ ଏବଂ ବ୍ରହ୍ମପୁରରେ ସ୍ଥିତି କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଯାଉଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ପ୍ରଥମେ ଅଶୋକଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଶୋକ, କରୋନା ସଂକ୍ରମଣ ଗଞ୍ଜାମରେ ତ ପିକ୍ରେ ପହଞ୍ଚିଛି ଏବଂ ପ୍ରତିଦିନ ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ ସମୟରେ ସେଠାରେ 36ରେ ପହଞ୍ଚିଲାଣି। ଏବେ ସ୍ଥିତି କିଭଳି ଦେଖୁଛନ୍ତି ସଟ୍ଡାଉନରେ? ଲୋକେ କେତେ ସଚେତନ ଅଛନ୍ତି ବର୍ତ୍ତମାନ ଏହି ସଟ୍ଡାଉନକୁ ନେଇ, ପୁରା ସ୍ଥିତି କ'ଣ?
ସୁପ୍ରିୟା, ଜାଣିଥିବେ ଯେମିତିକି ଗତ ଗୁରୁବାର ଠାରୁ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଟ୍ଡାଉନ୍ କରାଯାଇଛି। ବିଶେଷ କରି ଯେଉଁଭଳି ଭାବେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି, କାରଣ 4000 ମୁହାଁ ହେଲାଣି ଏ କରୋନା ସଂକ୍ରମଣଙ୍କ ସଂଖ୍ୟା। ବର୍ତ୍ତମାନ ଯଦି ଦେଖିବା ତାହେଲେ ମୃତ୍ୟୁହାର ମଧ୍ୟ 36ରେ ପହଞ୍ଚିଲାଣି ଏବଂ ଆଜି ବି ତ ରିପୋର୍ଟ ପ୍ରକାଶ ପାଇନି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ତେବେ ଆମେ କହିବା ତାହେଲେ ନିଶ୍ଚିତ ଭାବେ ଗୋଟେ ପାଦେ ପାଦରେ ବିପଦ ରହିଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ। ଏପରିକି ପ୍ରାୟ ଅଧିକାଂଶ ଲୋକଙ୍କ ଦେହରେ ବର୍ତ୍ତମାନ କରୋନା ଭୂତାଣୁ ପଜିଟିଭ୍ ଆସୁଥିବା ଜଣାପଡ଼ିଛି। ଏବଂ ବିଶେଷ କରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହେଲା ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏ ଯେଉଁ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି ତାହାକୁ ଦେଖି ଗୋଟିଏ 8ଟି କୋଭିଡ କେୟାର ହସ୍ପିଟାଲ ଏବଂ କୋଭିଡ ହେଲ୍ଥ ସେଣ୍ଟର ବର୍ତ୍ତମାନ ଜିଲ୍ଲାରେ ଗଠନ କରାଯିବା ପାଇଁ ଯାହା ସୂଚନା ମିଳିଛି। ଏବଂ ଏହିସବୁ 8ଟି କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହେଲ୍ଥ ସେଣ୍ଟର, ତା ଭିତରୁ 4ଟି ବ୍ରହ୍ମପୁର ସହରରେ ରହିଥିବା ବେଳେ ଆଉ 2ଟି ଆସିକା, ପାଟପୁର, ସାନଖେମୁଣ୍ଡି, ଏଭଳି 8ଟି ସ୍ଥାନରେ କରାଯିବ। ଯେଉଁଭଳି ଭାବେ ରୋଗୀଙ୍କ ସଂଖ୍ୟା ବଢ଼ୁଛି ବର୍ତ୍ତମାନ, ଯେଉଁ ସ୍ୱାସ୍ଥ୍ୟକୁ ନେଇ ସ୍ୱାସ୍ଥ୍ୟ ଯେଉଁଭଳି ଭାବେ ଚିକିତ୍ସା କରାଯାଉଛି, ହେଲ୍ଥ ଚିକିତ୍ସା କରାଯାଉଛି, ଏହାକୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା ବର୍ତ୍ତମାନ ବାରମ୍ବାର, ବର୍ତ୍ତମାନ ଏହିପରି ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଏଇ ଯେଉଁ କୋଭିଡ କେୟାର ହସ୍ପିଟାଲ ଯେଉଁ ରହିଛି, କୋଭିଡ କେୟାର ସେଣ୍ଟର ରହିଛି, ଏଥିରେ ବର୍ତ୍ତମାନ ଡକ୍ଟରମାନେ ନିଯୁକ୍ତି ହେବେ। ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଲୋକମାନେ ଯେତେବେଳେ କୋଭିଡର ପଜିଟିଭ ଆସୁଛନ୍ତି ସେମାନଙ୍କୁ ସେଠି ଚିକିତ୍ସା କରାଯିବ ଏବଂ ଯେଉଁଭଳି ଭାବେ କୋଭିଡ ହସ୍ପିଟାଲ ରହିଛି ସେଇ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରିବେ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଯେ ଦେଖେଇବେ ସେ ଭିଜୁଆଲ ବର୍ତ୍ତମାନ ଯାହା ରହିଛି ବ୍ରହ୍ମପୁର ସହରର, ଇଏ ହେଉଛି ଗୋଟେ ଛକର ଚିତ୍ର। ସେ ଦେଖେଇବେ ଯେ ଗାନ୍ଧୀନଗର ଛକର ଚିତ୍ର, କାରଣ ଗତ ଗୁରୁବାର ଠାରୁ ଯେଉଁଭଳି ଭାବେ ସଟ୍ଡାଉନ୍ କରାଯାଇଛି ଏବଂ ସୋମବାର ପର୍ଯ୍ୟନ୍ତ ଲୋକ ସଟ୍ଡାଉନ୍ ରହିବେ, ହେଲ୍ଥ ଚେକିଂ ମଧ୍ୟ ଚାଲିଛି ଏବଂ ଘର ଘର ବୁଲି ହେଲ୍ଥ ଚେକଅପ୍ କରାଯାଉଛି, ଯାହାଫଳରେ ଲୋକଙ୍କର ଯାହା ଲକ୍ଷଣ ରହୁଛି ସେଇ ଲକ୍ଷଣକୁ ସେମାନେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରୁଛନ୍ତି। ଏବଂ ଏଭଳି କ୍ଷେତ୍ରରେ ତଥାପି ଯାହା ଯାହା ଶତାଧିକ ସଂକ୍ରମଣ ଦୈନିକ ଆସୁଛି, ଲୋକଙ୍କର ପଜିଟିଭ ଆସୁଛି, ଶତାଧିକ ପଜିଟିଭ ଆସୁଛି, ତେବେ ନିଶ୍ଚିତ ଭାବେ ଏହା ଏକ ଚିନ୍ତାର କାରଣ ହେଇଛି। କାରଣ ଆପଣ ମନେ ଥିବ ସୁପ୍ରିୟା, ଗତକାଲି ଜଣେ ସାମ୍ବାଦିକ, ଯିଏକି ରାଜ୍ୟର ପ୍ରଥମ ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ, ହିଞ୍ଜିଳି ର ସମାଜ ପ୍ରତିନିଧି ଥିଲେ, ତାଙ୍କର ମଧ୍ୟ କାଲି ମୃତ୍ୟୁ ଘଟିଛି, ଯାହା ନେଇକି ଗୋଟେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାର ଗୋଟେ ଶୋକର ଛାୟା ଖେଳିଯାଇଛି। ଏବଂ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାରେ ରହିଛି ଏବଂ ଜିଲ୍ଲାବାସୀ ମଧ୍ୟ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସୁପ୍ରିୟା,
ଅନେକ ଅନେକ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ବ୍ରହ୍ମପୁର ପୁରାପୁରି ଚିତ୍ର ଆମକୁ ଦେଖାଉଥିଲେ। କଟକକୁ ଆସିବା, ଦେବାଶିଷ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଦେବାଶିଷ, କଟକର ଚିତ୍ର କ'ଣ?
ସୁପ୍ରିୟା, ଦେଖନ୍ତୁ, ୱିକେଣ୍ଡ ସଟଡାଉନ ର ଚିତ୍ର ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି। ଆମେ ବର୍ତ୍ତମାନ ମଧୁପାଟଣା ଛକରେ ଅଛୁ ଏବଂ ମଧୁପାଟଣା ଛକ ଯେହେତୁ ଏଣ୍ଟ୍ରି ପଏଣ୍ଟ ହେଉଛି କଟକ ସହରକୁ ଏବଂ ସେଥିପାଇଁ କଡ଼ା ଚେକିଂ ବ୍ୟବସ୍ଥା ରହିଛି, ପୋଲିସ ଜଗି ରହିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱର ଆଡ଼ୁ ତାଙ୍କୁ ଚେକିଂ କରାଯାଉଛି। ଏବଂ ସୂଚନା ଦେବାକୁ ଚାହିଁବି, ଯେହେତୁ ହଟସ୍ପଟ୍ ଜିଲ୍ଲା ଗୁଡ଼ିକ ଯେଉଁ ରହିଛି ସେଠୁ ଯେଉଁମାନେ କଟକ ସହରକୁ ଆସିବେ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସେଥିପାଇଁ ଯେହେତୁ ଏଇଟା ଏଣ୍ଟ୍ରି ପଏଣ୍ଟ, ପୋଲିସ ସଜାଗ ରହିଛି, ଯେଉଁମାନେ ଆସୁଛନ୍ତି ତାଙ୍କୁ ପଚରା ଉଚରା କରୁଛି, କେଉଁଠିକି ଯାଉଛନ୍ତି ଏବଂ କ'ଣ ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ତାଜା ଚିତ୍ର। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସହରରେ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ତାହା ନିଶ୍ଚିତ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହେଇଛି ଏବଂ ପ୍ରଶାସନ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ସାଜିଛି। କଟକ ସହରରେ ବର୍ତ୍ତମାନ ଯଦି ଦେଖିବା, 239ଟି କେସ୍ ବର୍ତ୍ତମାନ ସୁଦ୍ଧା ହେଇଛି। ସେଥିମଧ୍ୟରୁ ଆକ୍ଟିଭ କେସ୍ ବର୍ତ୍ତମାନ 205ଟି ଆକ୍ଟିଭ କେସ୍ ରହିଛି ଏବଂ 32 ଜଣ ରିକଭର ହେଇଛନ୍ତି ଏବଂ 2 ଜଣଙ୍କର ଡେଥ୍ ହେଇଛି। ନିଶ୍ଚିତ ଭାବେ ଯେଉଁ ଲୋକାଲ କେସ୍ ଗୁଡ଼ିକ ବାହାରୁଛି ତାହା ଏକ ପ୍ରଶାସନ ପାଇଁ ଏକ ବଡ଼ ଚିନ୍ତାର ବିଷୟ। ଏବଂ ଗତକାଲି ମଧ୍ୟ ଯେହେତୁ 10ଟି କେସ୍ ବାହାରିଛି, 10ଟି କେସ୍ ମଧ୍ୟରୁ 4ଟି ହୋମ୍ କ୍ୱାରେଣ୍ଟାଇନ୍ ଏବଂ 4ଟି ସରକାରୀ କ୍ୱାରେଣ୍ଟାଇନ୍ ଏବଂ ଏହା ସହିତ ଗୋଟିଏ ଲୋକାଲ କେସ୍ ମଧ୍ୟ ବାହାରିଛି। ସେଥିପାଇଁ ଏହା ପ୍ରଶାସନ ପାଇଁ ଏକ ମୁଣ୍ଡବିନ୍ଧାର କାରଣ, କାରଣ ପ୍ରତି ସାହିକୁ ସାହି ଏବେ ବ୍ୟାପିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲୋକାଲ କେସ୍କୁ କେଉଁଭଳି ଭାବେ କଣ୍ଟ୍ରୋଲ କରାଯିବ ତାହା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ସେଥିପାଇଁ ସଟ୍ଡାଉନକୁ ପ୍ରଶାସନ କରିଥିଲା ଏବଂ ପ୍ରାୟ ଗୋଟିଏ ସପ୍ତାହ ହେଲାଣି କଟକ ସହରରେ ସଟ୍ଡାଉନ୍ ରହିଛି ଏବଂ ଶୁକ୍ରବାର ପର୍ଯ୍ୟନ୍ତ ସଟ୍ଡାଉନ୍ ରହିଥିଲା। ଦୁଇଟି ପର୍ଯ୍ୟାୟରେ ତାହାକୁ ଏକ୍ସଟେଣ୍ଡ କରାଯାଇଥିଲା। ଏବେ ଗୋଟିଏ ନଜର ରହିବ ପ୍ରଶାସନ ସେଇ ସଟ୍ଡାଉନକୁ ଆଉ ଏକ୍ସଟେଣ୍ଡ କରୁଛି ବା ନାହିଁ ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ଯେହେତୁ ସଟ୍ଡାଉନ୍ ଶେଷ ହୋଇଯାଇଛି ଏବଂ ଆଜି ଯେହେତୁ ରବିବାର ଏବଂ ସଟ୍ଡାଉନ୍ ଶେଷ ହୋଇଛି ଏବଂ ଏହାପରେ ଆସନ୍ତାକାଲିଠାରୁ କ'ଣ ପ୍ରଶାସନ ନୂଆ ନିୟମ କରିବ ତାହା ଉପରେ ସମସ୍ତଙ୍କ ନଜର ରହିବ। ଗୋଟିଏ ଚେନ୍କୁ ବ୍ରେକ୍ କରିବା ପାଇଁ ପ୍ରଶାସନ ସଟ୍ଡାଉନ୍ କରିଥିଲା ଏବଂ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ଖୋଲା ରହିଥିଲା ଏବଂ ଯେହେତୁ ୱିକେଣ୍ଡ ସଟ୍ଡାଉନ୍ରେ ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି, କେବଳ ମେଡିସିନ ସପ୍ ଗୁଡ଼ିକ ଖୋଲା ରହିଛି। କଡ଼ା ଚେକିଂ ରହିଛି, ଯେଉଁମାନେ ଲୋକମାନେ ଆସୁଛନ୍ତି ତାଙ୍କୁ ପୋଲିସ ମଧ୍ୟ ପଚରା ଉଚରା କରୁଛି, କେଉଁଠିକି ଯାଉଛନ୍ତି, କ'ଣ ପାଇଁ ଆସୁଛନ୍ତି, ଅଯଥା କାମ ନଥିଲେ ଆସନ୍ତୁ ନାହିଁ ବୋଲି ମଧ୍ୟ ପୋଲିସ ପରାମର୍ଶ ଦେଉଛି। ଅନ୍ୟପଟେ ସୁପ୍ରିୟା, ମୁଁ କହିବାକୁ ଚାହିଁବି କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି, କିଭଳି ଭାବରେ କଡ଼ାକଡ଼ି ଚେକିଂ ଜାରି ରହିଛି ସଟ୍ଡାଉନରେ।